ବାତ୍ୟା ସୀତାରାମକୁ ନେଇ ସତର୍କ କରିଛନ୍ତି ସରକାର। ସମ୍ଭାବ୍ୟ ବାତ୍ୟାକୁ ନେଇ ଏବେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସ୍ପଷ୍ଟତା ନ ଆସିଥିଲେ ବି ବିଭିନ୍ନ ମଡେଲ ଏହାକୁ ନେଇ ପୂର୍ବାନୁମାନ କରୁଛନ୍ତି। ଆସନ୍ତା 24 ଘଣ୍ଟା ଭିତରେ ଲଘୁଚାପର ରୂପ ନେବ। ସେପଟେ ବାତ୍ୟା ଖବର ନେଇ ଛାନିଆ ହୋଇପଡ଼ିଛନ୍ତି ଚାଷୀକୂଳ। ଏନେଇ ପୂର୍ବରୁ ସତର୍କ ହେବା ସହିତ କ୍ଷେତରୁ ଧାନ ସବୁ କାଟି ସାଇତିବାରେ ଲାଗିଛନ୍ତି ଚାଷୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ କୃଷ୍ଣପ୍ରସାଦ ବ୍ଲକରେ। ପୂର୍ବରୁ ବହୁବାର ଚାଷୀମାନେ ବାତ୍ୟା ବନ୍ୟା ଯୋଗୁଁ କ୍ଷତିରେ ପଡ଼ିଥିବା ବେଳେ ଏବେ ପୂର୍ବରୁ ହୋଇଛନ୍ତି ସତର୍କ। ଫନି ଓ ଫାଇଲିନ୍ରୁ ଅଣ୍ଟା ସଳଖି ନଥିବା ଚାଷୀ ପୁଣି ଥରେ ବାତ୍ୟା ଆଶଙ୍କା କରି ଧାନ କାଟିବାରେ ଲାଗିଛନ୍ତି। ହେକ୍ଟର ହେକ୍ଟର ଚାଷ ଜମି ଗୁଡ଼ିକରେ ଏବେ ବି ଲଘୁଚାପ ବର୍ଷାର ପାଣି ଜମି ରହିଛି। ଆଉ ପୁଣି ଥରେ ଆସନ୍ନ ବାତ୍ୟା ଯୋଗୁଁ ଭୟ ପଶିଯାଇଛି ଚାଷୀଙ୍କ ମନରେ। କିଛି ସ୍ଥାନରେ ଚାଷୀମାନେ ଦର ପାଚିଲା ଧାନ ସବୁ କାଟି ନେଉଥିବା ଦେଖିବାକୁ ମିଳିଛି। ଯଦି ବାତ୍ୟା ହୁଏ ତେବେ ସେତିକି ବି ନଷ୍ଟ ହୋଇଯିବାର ସମ୍ଭାବନା ରହିଥିବା କହିଛନ୍ତି ଚାଷୀକୂଳ।
ଟିଭିରେ ତ ଦେଖିଲୁ ବାତ୍ୟା ଫାତ୍ୟା ଆସୁଛି, ଆଉ ବର୍ତ୍ତମାନକୁ ତ 2 ଏକର ଜମି ବର୍ତ୍ତମାନ ଧାନ ଆଦାୟ କିଛି ହେବନି। ଦେଖୁଛୁ ଯାହା ହେଇଛି ତାକୁ କେମିତି ଫଳ ଫସଲ ତାକୁ କିଛି ପାଇବୁ, ଆଉ ତ ନହେଲେ ତ ଭାସିଯିବ ନା, ଆଉ କ'ଣ ଅଛି କି ଆଉ।
ବାତ୍ୟା ହୋଇକରି ଧାନ ପାଚୁ ନ ପାଚୁ, ଆମେ ଆଉ ଚାଷୀ ପିଲା ଯେତେବେଳେ ଆଉ କ'ଣ କରିବୁ ଆଜ୍ଞା? ସେ ବାଧ୍ୟ ହେଇକି କାଟିବାକୁ ବାଧ୍ୟ। ତେଣୁ ବାତ୍ୟା ଯୋଗୁଁ ଯଦି ଭାସି ପଳେଇବ, ଆମେ ନା ଏ କୂଳରେ ହେଇପାରିବୁ ନା ସେ କୂଳରେ ହେଇପାରିବୁ। ତେଣୁ ଗଭର୍ଣ୍ଣମେଣ୍ଟ ଆଲାଉନ୍ସ ଅନୁଯାୟୀ ଏବଂ ପେପର ଟିଭି ଦେଖିକି ତେଣୁ ବାଧ୍ୟ ହେଇକି ଆମେ କାଟିବାକୁ ବାଉଣ୍ଡ।
ବାତ୍ୟା ସୀତାରାମକୁ ନେଇ ସତର୍କ କରିଛନ୍ତି ସରକାର। ସମ୍ଭାବ୍ୟ ବାତ୍ୟାକୁ ନେଇ ଏବେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସ୍ପଷ୍ଟତା ନ ଆସିଥିଲେ ବି ବିଭିନ୍ନ ମଡେଲ ଏହାକୁ ନେଇ ପୂର୍ବାନୁମାନ କରୁଛନ୍ତି। ଆସନ୍ତା 24 ଘଣ୍ଟା ଭିତରେ ଲଘୁଚାପର ରୂପ ନେବ। ସେପଟେ ବାତ୍ୟା ଖବର ନେଇ ଛାନିଆ ହୋଇପଡ଼ିଛନ୍ତି ଚାଷୀକୂଳ। ଏନେଇ ପୂର୍ବରୁ ସତର୍କ ହେବା ସହିତ କ୍ଷେତରୁ ଧାନ ସବୁ କାଟି ସାଇତିବାରେ ଲାଗିଛନ୍ତି ଚାଷୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ କୃଷ୍ଣପ୍ରସାଦ ବ୍ଲକରେ। ପୂର୍ବରୁ ବହୁବାର ଚାଷୀମାନେ ବାତ୍ୟା ବନ୍ୟା ଯୋଗୁଁ କ୍ଷତିରେ ପଡ଼ିଥିବା ବେଳେ ଏବେ ପୂର୍ବରୁ ହୋଇଛନ୍ତି ସତର୍କ। ଫନି ଓ ଫାଇଲିନ୍ରୁ ଅଣ୍ଟା ସଳଖି ନଥିବା ଚାଷୀ ପୁଣି ଥରେ ବାତ୍ୟା ଆଶଙ୍କା କରି ଧାନ କାଟିବାରେ ଲାଗିଛନ୍ତି। ହେକ୍ଟର ହେକ୍ଟର ଚାଷ ଜମି ଗୁଡ଼ିକରେ ଏବେ ବି ଲଘୁଚାପ ବର୍ଷାର ପାଣି ଜମି ରହିଛି। ଆଉ ପୁଣି ଥରେ ଆସନ୍ନ ବାତ୍ୟା ଯୋଗୁଁ ଭୟ ପଶିଯାଇଛି ଚାଷୀଙ୍କ ମନରେ। କିଛି ସ୍ଥାନରେ ଚାଷୀମାନେ ଦର ପାଚିଲା ଧାନ ସବୁ କାଟି ନେଉଥିବା ଦେଖିବାକୁ ମିଳିଛି। ଯଦି ବାତ୍ୟା ହୁଏ ତେବେ ସେତିକି ବି ନଷ୍ଟ ହୋଇଯିବାର ସମ୍ଭାବନା ରହିଥିବା କହିଛନ୍ତି ଚାଷୀକୂଳ।